ମାତ୍ର କେଇ ମିନିଟ୍ ପାଇଁ ବିଜୁଳି ଚାଲିଗଲେ ଆମକୁ ଚତୁର୍ଦିଗ ଅନ୍ଧାର ଲାଗେ। ଆଉ ଖରାଦିନ କଥା ନ କହିବା ଭଲ। ଯଦି କେବେ ବିଜୁଳି କଟିଯାଉଛି, ତେବେ ତାହା କେତେ କଷ୍ଟଦାୟକ ତାହା ଆପଣ ଠିକ୍ ଅନୁମାନ କରିପାରୁଥିବେ। ତେବେ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ଖାଇବା ପିଇବା ପର୍ଯ୍ୟନ୍ତ ବିଜୁଳି ନଥିଲେ କଥା ସରେ। କିନ୍ତୁ ଆପଣଙ୍କୁ ଆଜି ଏଭଳି ଏକ ଗାଁ ବିଷୟରେ କହିବାକୁ ଯାଉଛୁ, ଯେଉଁଠି ବିଜୁଳି ତ ଦୂରର କଥା, ଗୋଟେ ଖୁଣ୍ଟି ବି ପୋତା ଯାଇନି। ଦୀର୍ଘ ଦଶନ୍ଧି ଧରି ଏମିତି ବିନା ବିଜୁଳିରେ ରହିଆସୁଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଭାଲୁବାହାଲ ଗାଁ ଲୋକେ। ଆଉ ଖରାଦିନେ ବିଜୁଳି ବିନା ଲୋକଙ୍କ ଅବସ୍ଥା ଆପଣଙ୍କ ସାମ୍ନାରେ।
ଲାଇନ୍ ନାଇଁ ଥିବାରୁ ତ ବହୁତ ଅସୁବିଧା ଭୋଗୁଛୁଁ ଆଜ୍ଞା। ଦେଖନ୍ତୁ, ଗରମ ଥି ଅସହ୍ୟ ହେଇକରି ରହୁଛୁଁ। ଇଆଡ଼େ ଆଲୁଅରୁ ବି ବଞ୍ଚିତ ହଉଛୁଁ ସବୁଆଡ଼ୁ। ଆଉ ସୋଲାର୍ ମିଲିଥିଲା, ସୋଲାର୍ କିଛି ଦିନ ଚଲିଲା, ତାପରେ ସୋଲାର୍ ବି ଅଚଳ ହେଇ ପଡ଼ିଗଲା ଆଜ୍ଞା।
ବାହାରେ ଶୋଇପଡ଼ୁଛୁ। ଆଉ ଏଠି ତ ଆମ ପାଣିର ଅସୁବିଧା ବି ଆମେ ବହୁତ ଥର ବି ଦରଖାସ୍ତ ଲେଖି ଲେଖି ଦେଇଛୁ, ଯେହେତୁ ସେମାନେ ଶୁଣିଲେ ବି ନି, ଏବେ ପର୍ଯ୍ୟନ୍ତ ବି ଶୁଣି ନାହିଁ। ହଁ, ସେଇଟା ଆମେ ଅପେକ୍ଷାରେ ଅଛୁ।
ଦେଖିଲେ ତ, କେଉଁଠି ବ୍ୟାଟେରୀ ଆଣି ବିଦ୍ୟୁତର ଝଲକକୁ ଉପଭୋଗ କରାଯାଉଛି ତ ଆଉ କେଉଁଠି ଗଛ ମୂଳେ ଏବଂ ଖୋଲା ଆକାଶ ସାହାରା ପାଲଟିଛି। ଆଉ ଡିବିରି ଆଲୁଅରେ ଚାଲିଛି ପିଲାଙ୍କ ପାଠପଢ଼ା। ଏମିତି ନୁହେଁ କି ପ୍ରଶାସନ ପାଖରେ ଏହାର ଖବର ନାହିଁ। ବାରମ୍ବାର ଗ୍ରାମବାସୀ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଦାବି କରିଆସୁଛନ୍ତି, ମାତ୍ର କାର୍ଯ୍ୟାନୁଷ୍ଠାନ ଶୂନ ପାଲଟିଛି।
ସୁଦ୍ଧା ଏଠି ଆଲୁଅର ସୁବିଧା ନାହିଁ, ଇଲେକ୍ଟ୍ରିର ସୁବିଧା ନାହିଁ। କିଛି ବର୍ଷ ତଳେ ଆମକୁ ମିଳିଥିଲା ସୋଲାର ଲାଇଟ୍, କିନ୍ତୁ ସେ ସୋଲାର ଲାଇଟ୍ ବି ଆମ ପାଇଁ ସେଇଟା ଉପଯୋଗୀ ନୁହଁ। ଆମ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବି ସୁବିଧା ନାହିଁ। ଆମେ ଲଣ୍ଠନ ଜରିଆରେ, ଚିମ୍ନି ଜରିଆରେ ଆମେ ପାଠ ପଢ଼ିକି ଆମେ କଲେ ବଲେ କୌଶଲେ ଆମେ ଜୀବନ ଯାପନ କରୁଛୁ।
ସେପଟେ ଡିଆରଡିଏ କହିଛନ୍ତି, ବିଜୁଳି ସଂଯୋଗରେ ବଞ୍ଚିତ ଥିବା ଗାଁଗୁଡ଼ିକର ତାଲିକା ପ୍ରସ୍ତୁତ କରାଯାଇଛି। ଯଦି ଭାଲୁବାହାଲ ଗାଁ ଏଥିରେ ସମ୍ପୃକ୍ତ ଥିବ, ତେବେ ସେଠାରେ ଅତିଶୀଘ୍ର ବିଜୁଳି ସଂଯୋଗ କରାଯିବ।
ଗୁଡ଼ାକ ଅନଇଲେକ୍ଟ୍ରିଫାଏଡ୍ ଅଛି, ତାର ଏଷ୍ଟିମେଟ୍ କରିକି ସେମାନେ ଦେଇଛନ୍ତି, ଯେଉଁଟାକି ଆମେ ଏପ୍ରୁଭାଲ୍ ପାଇଁ DMF ସେଲ୍କୁ ଦେଇଛୁ। ଆଣ୍ଡ I Hope କି ଏଇଟା ଯେହେତୁ ଯେଉଁଟା କହୁଛନ୍ତି କି ଲେଫ୍ଟ ଆଉଟ୍ ଅଛି, ଅନଇଲେକ୍ଟ୍ରିଫାଏଡ୍ ଅଛି ବୋଲି, ସେଇଟା ନିହାତି ଇନକ୍ଲୁଡ଼ ହେଇଥିବ। ତଥାପି ଯେହେତୁ ଆଜି ଏଇଟାକୁ ଆପଣ ନୋଟିସ୍କୁ ଆଣୁଛନ୍ତି ଯେ ଅନଇଲେକ୍ଟ୍ରିଫାଏଡ୍ ଅଛି, ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର TPWODL ଆମର ସୁନ୍ଦରଗଡ଼ଙ୍କ ସହିତ ଆମେ ତାକୁ ଡିସ୍କସ୍ କରିବୁ whether that locality has been included or not.
ତେବେ ଏଠାରେ ପ୍ରଶ୍ନ ଉଠୁଛି, ରହିବାର 70 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ବିତି ଯାଇଥିଲେ ମଧ୍ୟ କାହିଁକି ସରକାରଙ୍କ ନଜରରେ ଏହି ଗାଁ ପଡ଼ୁନାହିଁ, ଯେତେବେଳେ କି ଭୋଟ ପାଇଁ ମାଳମାଳ ନେତା ଓ ମନ୍ତ୍ରୀ ଏଠାରେ ଡେରା ପକାଉଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।